ସିକ୍କିମର ପ୍ରଳୟଙ୍କାରୀ ବନ୍ୟାରେ ଓଡ଼ିଆ ଯବାନ ସରୋଜ କୁମାର ଦାସ ଶହୀଦ ହୋଇଯାଇଛନ୍ତି। ଢେଙ୍କାନାଳ କାମାକ୍ଷାନଗର ଦିଘି ପଞ୍ଚାୟତର କେନ୍ଦୁଢିପବାସୀ ସରୋଜ ଦାସ ଶହୀଦ ହୋଇଯାଇଛନ୍ତି। ଭିଡ଼ିଓ କଲ୍ରେ ମୃତଦେହ ଚିହ୍ନଟ କରିଛନ୍ତି ପରିବାର। ସେପଟେ ସିକ୍କିମ ବନ୍ୟାରେ ଫସି ରହିଛନ୍ତି ଓଡ଼ିଆ ଦମ୍ପତି। ବୁଲିବାକୁ ଯାଇ 2 ଦିନ ହେଲା ପ୍ରାକୃତିକ ପ୍ରଳୟରେ ଫସିଯାଇଛନ୍ତି। ଫସି ରହିଥିବା ଦମ୍ପତି ଚୌଦ୍ୱାରର ଦିବାନ ସୁବୁଦ୍ଧି ରାୟ ଏବଂ ତାଙ୍କ ପତ୍ନୀ ସୀମା ସୁବୁଦ୍ଧି ରାୟ। ସେଭଳି ଶ୍ରଦ୍ଧା ନର୍ସିଂହୋମର ୫ ଜଣ ନର୍ସ ବୁଲିବାକୁ ଯାଇଥିବା ବେଳେ ସେଠାରେ ଫସିଯାଇଛନ୍ତି। ୭ ଜଣ ଯାକ ରାଜଧାନୀ ଗ୍ୟାଙ୍ଗଟକ୍ ନିକଟ ଆର୍ମି କ୍ୟାମ୍ପରେ ଅଛନ୍ତି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ନିବେଦନ କରିଛନ୍ତି ପରିବାର ଲୋକେ। ସିକ୍କିମରେ ଫସିଥିବା ଦମ୍ପତିଙ୍କ ପରିବାର ସହିତ ଆଲୋଚନା କରିଛନ୍ତି ପ୍ରତିନିଧି ଦୀପକ ଷଡ଼ଙ୍ଗୀ।
ଦେବୀନଗର ଅଞ୍ଚଳରେ ଗୋଟିଏ ପରିବାର ଯାଇଥିଲେ, ସେମାନେ ସିକ୍କିମ, ନର୍ଥ ସିକ୍କିମ ବୁଲିବାକୁ, ଉତ୍ତର ସିକ୍କିମ ବୁଲିବାକୁ ଯାଇଥିଲେ ଏବଂ ତାଙ୍କ ସହିତ ଆଉ କିଛି ନର୍ସିଂ ଛାତ୍ରଛାତ୍ରୀ ମଧ୍ୟ ଯାଇଥିଲେ। ବର୍ତ୍ତମାନ ସେମାନେ ମଧ୍ୟ ସେ ଜାଗାରେ ଫସିକି ଅଛନ୍ତି, କିନ୍ତୁ ସେମାନଙ୍କ ବାବଦରେ ସଠିକ୍ ସୂଚନା ବର୍ତ୍ତମାନ ପରିବାର ପାଖରେ ଆସି ପହଞ୍ଚି ସାରିଲାଣି। ବର୍ତ୍ତମାନ ସେ ପରିବାର ସହିତ ଆମେ ଅଛୁ, ତାଙ୍କର ପ୍ରତିକ୍ରିୟା ନେବା। ଗ୍ୟାଙ୍ଗଟକରେ ବର୍ତ୍ତମାନ ସେ ପରିବାର ଅଛନ୍ତି ଏବଂ ଯେଉଁ ଛାତ୍ରଛାତ୍ରୀମାନେ ଯାଇଥିଲେ ନର୍ସିଂର, ସେମାନେ ମଧ୍ୟ ଗ୍ୟାଙ୍ଗଟକରେ ଆସି ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ କଥା ହେବା, ସେ ପରିବାର ସହିତ ଆମେ ଅଛୁ।
ସିକ୍କିମରେ 3 ତାରିଖ ଦିନ ରାତିରେ ବି କଥା ହେଇଛନ୍ତି। ସିକ୍କିମର ଗୋଟେ ହୋଟେଲରେ ଅଛନ୍ତି। ବର୍ଷା ଟିକେ ହେଉଛି, ହୋଟେଲରେ ଅଛୁ। ରାତି 10ଟାରେ କଥା ହେଇଛନ୍ତି।
ସିକ୍କିମରେ କେଉଁ ଜାଗାରେ ଥିଲେ ସେତେବେଳେ?
ନା, ସେତେବେଳେ ସେ ଆଉ ହୋଟେଲ ଫୋଟେଲ କଥା ମୋ ସାଙ୍ଗରେ କଥା ହେଇନି, ମା ସାଙ୍ଗରେ କଥା ହେଇଛି। ସେ ଆଉ ହୋଟେଲରେ ଅଛି ବୋଲି ଖାଲି କହିଥିଲା ସିକ୍କିମରେ। ସକାଳୁ ଆଉ ଫୋନ୍ ଜମା ନାଗିଲା ନାହିଁ, ତାଙ୍କ ସାଙ୍ଗସାଥି କାହାର ବି ନାଗିଲା ନାହିଁ। ଆମେ ସକାଳେ ନ୍ୟୁଜ୍ ଦେଖିଲୁ ଯେ ବହୁତ ଲୋକ ସେଠି ଭାସି ଯାଇଛନ୍ତି, ସିଭିଲିଆନ୍ ଆଉ ଆର୍ମିର ଲୋକ ଯବାନମାନେ ବି ଭାସି ଯାଇଛନ୍ତି, 23 24 ଜଣ, ଗାଡ଼ି ମଟର ସବୁ ଭାସି ଯାଇଛି। ମନରେ ଟିକେ ଭୟ ଆସିଲା। ସକାଳେ 11ଟା ପୂର୍ବରୁ ଫୋନ୍ ଗୋଟେ ଆସିଲା, ପୁଅର ଫୋନ୍, ସେ ୱାରଲେସ୍ରୁ କରିଛନ୍ତି ଆର୍ମି କ୍ୟାମ୍ପରୁ। ଏ ଆମେ ଭଲରେ ଅଛୁ, ହୋଟେଲରେ ପାଣି ଫାଣି ପଶିଯାଇଛି, ନେଟୱାର୍କ ଆସୁନି, ଟାୱାର ଫାୱାର ସବୁ ଭାଙ୍ଗି ଯାଇଛି, ଗ୍ୟାଙ୍ଗଟକରେ ଅଛୁ।
ଗ୍ୟାଙ୍ଗଟକରେ ଅଛନ୍ତି ଏବେ?
ରାଜଧାନୀ ତାଙ୍କର ସିକ୍କିମର, ସେଇଠି ଅଛନ୍ତି।
ତାମାନେ ଆର୍ମି ବାଲା ବହୁତ ସାହାଯ୍ୟ
କ୍ୟାମ୍ପରେ ଅଛନ୍ତି ବୋଲି ସେ କହିଲା। ଆଉ କୌଣସି ନେଟୱାର୍କ ଆସୁନି ବୋଲି ଯୋଗାଯୋଗ ହେଇପାରୁନି। ରାସ୍ତାଘାଟ ସବୁ ଭାଙ୍ଗି ଯାଇଛି, ଆସିପାରୁନାହାନ୍ତି। କେମିତି ଆସିବେ? ଏୟାରପୋର୍ଟରେ ବାଇ ରୋଡ଼ରେ ସବୁ NH ସବୁ ଭାଙ୍ଗି ଯାଇଛି, ଆମେ ଟିଭିରେ ବି ଦେଖୁଅଛୁ। ଓଡ଼ିଶା ସରକାରଙ୍କୁ ଆଉ ଆମର ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀଙ୍କୁ ଜଣାଉଛୁ, ଅନୁରୋଧ କରୁଛୁ, 8 ଜଣ ପିଲା ଯେଉଁ ଫସିକି ଅଛନ୍ତି, ଏମାନଙ୍କୁ କେମିତି ସୁରକ୍ଷିତ ଭାବରେ ଫେରାଇ ଆଣିଲେ ଆମେ ଟିକେ ଆଶ୍ୱସ୍ତି ଅନୁଭବ କରିବୁ।
ପୁଅ, ସିଆଡ଼େ କ'ଣ ବନ୍ୟା ଫନ୍ୟା ହେଉଛି, ଆଉ ତୁ କେଉଁଠି ଅଛୁ? ନା ନାଇଁ, ଆମେ ହୋଟେଲରେ ଅଛୁ, ଆମର କିଛି ଅସୁବିଧା ହେବନି, ତୁ ବ୍ୟସ୍ତ ହନି, ଆମେ ଉପରେ ରହିଛୁ, ତଳ ହୋଟେଲରେ ଖାଉଛୁ, ଆଉ କିଛି ଅସୁବିଧା ହେବନି। କିନ୍ତୁ ବୁଧବାର ସକାଳୁ ଟିଭି ଦେଖିଲା ପରେ ଫୋନ୍ ଲଗେଇଲା ବେଳକୁ ଆଉ ଫୋନ୍ ଲାଗିଲାନି। ତାପରେ ତା ବାବା ସବୁଆଡ଼େ ଫୋନ୍ ଫାନ୍ କରି ବୁଝିଲେ। ତାପରେ ଆଜି 11ଟା ବେଳେ ପୁଅ ଫୋନ୍ କରିଥିଲା ଯେ ଆର୍ମି ଅଫିସରେ ସେମାନେ ଅଛନ୍ତି, କିନ୍ତୁ ଖାଇବା ପିଇବା କ'ଣ ମିଳୁଛି କ'ଣ ନ ମିଳୁଛି, କିନ୍ତୁ ସେ ବେଶୀ ସମୟ କଥା ହେଇପାରିଲାନି କି ଶୁଭୁନି ଭଲସେ। ସେ ଖାଲି କହିଲା ଯେ ଆମେ ଏଇଠି ଅଛୁ। ମୋର ନବୀନ ପଟ୍ଟନାୟକ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏତିକି ଅନୁରୋଧ, ମୋ ପିଲା କେମିତି ସେଠୁ ଆସିବ ସେତିକି ଟିକେ ଦାୟିତ୍ୱ ନିଅନ୍ତୁ।
ଆପଣଙ୍କ ପିଲାଙ୍କ ସହିତ ଆଉ କିଛି ପିଲା ବି ଫସିକି ଅଛନ୍ତି?
ଆଜ୍ଞା, 7 ଜଣ ଅଛନ୍ତି ସେମାନେ, ସମୁଦାୟ 7 ଜଣ। ଆଉ 5 ଜଣ ପିଲା ଅଛନ୍ତି, ଜଣେ ଭୁବନେଶ୍ୱରର, ଜଣେ ଢେଙ୍କାନାଳର, ଆଉ ଶ୍ରଦ୍ଧା ନର୍ସିଂହୋମର ଆଉ ପିଲା ଅଛନ୍ତି, ଝିଅ ପିଲା। ଝିଅ ପିଲା 4 ଜଣ, ପୁଅ ପିଲା 3 ଜଣ।
କ'ଣ ସେଠି ସିଚୁଏସନ୍, କ'ଣ କଣ୍ଡିସନ୍ ଥିଲା, ସେମାନେ କିଛି କହିପାରିବେ?
ନାଇଁ ଆଜ୍ଞା, ସେଗୁଡ଼ାକ ସେ ବେଶୀ ସମୟ କଥା ହେଇପାରିଲାନି ଆଜ୍ଞା, ଅଳ୍ପ ସମୟ କଥା ହେଲା।
ଯେଉଁମାନେ ଅଛନ୍ତି ସେମାନେ ବର୍ତ୍ତମାନ ଆର୍ମି କ୍ୟାମ୍ପରେ ଅଛନ୍ତି, ଅର୍ଥାତ୍ ଆର୍ମିର ଯେଉଁ ଯବାନମାନେ ଅଛନ୍ତି, ଆର୍ମି ତରଫରୁ ଯଥେଷ୍ଟ ସହଯୋଗ ଯୋଗାଇ ଦିଆଯାଇଛି ଏବଂ ସେମାନଙ୍କୁ ନିରାପଦରେ ରଖାଯାଇଛି ଏବଂ ଖାଇବା ପିଇବାର ବ୍ୟବସ୍ଥା ମଧ୍ୟ ସେଇଠି ରହିଛି। କେବଳ ଗୋଟିଏ ତାଙ୍କର ନିବେଦନ ରହିଛି ଯେ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ, ସେମାନେ ଏଥିରେ ସହଯୋଗ କରନ୍ତୁ ଏବଂ ସେମାନେ କେମିତି ଯେଉଁମାନେ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ଏବଂ ଯେଉଁ ସୁବୁଦ୍ଧିରାୟଙ୍କ ପରିବାର ଯେଉଁ ଅଛନ୍ତି ଦମ୍ପତି, ସେମାନେ କେମିତି ସୁରୁଖୁରୁରେ ଫେରି ଆସିବେ ଏଇ ଜାଗାକୁ, ପୁଣି ତାଙ୍କ ଜାଗାକୁ, ସେଥିପାଇଁ ବ୍ୟବସ୍ଥା କରିବା ପାଇଁ ସେମାନେ ଅନୁରୋଧ କରିଛନ୍ତି।